ମହାକାଶରୁ ଫେରିଲେ ସୁନିତା। ମହାକାଶରୁ ଫେରି ହସିଦେଲେ ସୁନିତା। ପରିବାର ଲୋକଙ୍କୁ ଭେଟିବେ ସୁନିତା। 9 ମାସ ପରେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଲେ ସୁନିତା ୱିଲିୟମ୍ସ। ନିକ୍ ହେଗ୍, ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ପୃଥିବୀକୁ ସୁରକ୍ଷିତ ଫେରିଛନ୍ତି। ମହାକାଶ ଯାନରେ ପୃଥିବୀକୁ ସୁରକ୍ଷିତ ଫେରିଛନ୍ତି। ଭାରତୀୟ ସମୟ ଅନୁସାରେ 19 ମାର୍ଚ୍ଚ ସକାଳ 3ଟା 27ରେ ଫ୍ଲୋରିଡାରେ ଅବତରଣ କରିଥିଲା space X dragon capsule. Space X dragon capsule ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅଲଗା ହୋଇ ଧୀରେ ଧୀରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଏବଂ ପରେ ଫ୍ଲୋରିଡାର ସମୁଦ୍ରରେ ସଫଳତାର ସହ ଅବତରଣ କରିଥିଲା। ସେହିପରି ନାସା ଏବଂ ସ୍ପେସ୍ ଏକ୍ସ ଦଳ କ୍ୟାପସୁଲରୁ ସୁରକ୍ଷିତ ଭାବରେ ମହାକାଶଚାରୀମାନଙ୍କୁ ବାହାରକୁ ଆଣିବା ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ସୁନିତା ୱିଲିୟମ୍ସ 9 ମାସ ପରେ ପୃଥିବୀକୁ ଫେରିଛନ୍ତି। ଫ୍ଲୋରିଡା ଉପକୂଳରେ ଅବତରଣ କରିବା ପରେ ସୁରକ୍ଷା ଯାଞ୍ଚ ଶେଷ ହୋଇଛି। ଡ୍ରାଗନଟିକୁ ସମୁଦ୍ରରୁ ଉଠାଇ ଏକ ପୁନରୁଦ୍ଧାର ଜାହାଜରେ ଲୋଡ୍ କରାଯାଇଥିଲା। ମହାକାଶରେ 9 ମାସ ବିତାଇବା ପରେ ଶରୀରର ହାଡ଼ ଏବଂ ମାଂସପେଶୀ ଦୁର୍ବଳ ହୋଇଯାଏ। ଗୁରୁତ୍ୱାକର୍ଷଣର ଅନୁପସ୍ଥିତିରେ ପ୍ରତି ମାସରେ ହାଡ଼ର ଘନତ୍ୱ ପ୍ରାୟ 1% ହ୍ରାସ ପାଏ, ଯାହା ହାଡ଼ ଭଙ୍ଗା ହେବାର ଆଶଙ୍କା ବୃଦ୍ଧି ପାଏ। ସେହିପରି ମାଂସପେଶୀ ଗୁଡ଼ିକ ଦୁର୍ବଳ ହୋଇଯାଏ, ବିଶେଷ କରି ଗୋଡ଼ ଏବଂ ପିଠିର, କାରଣ ଏଠାରେ ଶରୀରର ଓଜନ ଅନୁଭୂତ ହୁଏ ନାହିଁ। ତଥାପି ଏହି ପ୍ରଭାବକୁ ହ୍ରାସ କରିବା ପାଇଁ ମହାକାଶଚାରୀମାନେ ପ୍ରତିଦିନ ପ୍ରାୟ 2.5 ଘଣ୍ଟା କଠୋର ବ୍ୟାୟାମ କରନ୍ତି, ଯେଉଁଥିରେ ଓଜନ ଉଠାଇବା ବ୍ୟାୟାମ, ସ୍କ୍ୱାଟ୍ସ, ଓଜନ ଉଠାଇବା ଏବଂ ଟ୍ରେଡମିଲରେ ଦୌଡ଼ିବା ଭଳି କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ। ତେବେ କୁହାଯାଉଛି କି ସୁନିତା ଖୁବ୍ ଶୀଘ୍ର ତାଙ୍କ ପରିବାର ଲୋକଙ୍କୁ ଭେଟିବେ। Bureau report, Odia news tube.